ଭୁବନେଶ୍ୱର ପଳାସପଲ୍ଲୀରେ ଦେଖାଯାଇଥିବା ବାଘ ଧରିବା ଲାଗି ବନ ବିଭାଗର କସରତ। ସିସିଟିଭି ଫୁଟେଜ୍, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ବାଘର ଉପସ୍ଥିତି ସ୍ପଷ୍ଟ ହେବା ପରେ ତତ୍ପର ହୋଇଉଠିଛି ବନ ବିଭାଗ। ତେବେ ଗତକାଲି ରାତିରୁ ଅପରେସନ ଚାଲିଥିଲେ ବି ବାଘର ସନ୍ଧାନ ମିଳିନି। ଏପଟେ ବାଘର ଉପସ୍ଥିତି ଜଣାପଡ଼ିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତୁରନ୍ତ ବାଘକୁ ଧରିବା ଲାଗି ବ୍ୟବସ୍ଥା କରିବା ପାଇଁ ଲୋକେ ଦାବି କରିଛନ୍ତି।
Operation tiger. ଜନତା, ଟ୍ରାପିଂ ନେଟ୍, ଟ୍ରାଙ୍କୁଲାଇଜ୍ ଟିମ୍ ସହିତ ପ୍ରସ୍ତୁତ ବନ ବିଭାଗ। ଏୟାରପୋର୍ଟ ନିକଟବର୍ତ୍ତୀ ପଳାସପଲ୍ଲୀ ଅଞ୍ଚଳରେ କଲରାପତ୍ରିଆ ବାଘ ଦେଖାଯିବା ପରେ ତାକୁ ଧରିବା ଲାଗି ଆରମ୍ଭ ହୋଇଥିଲା ଏହି ସ୍ୱତନ୍ତ୍ର ଅଭିଯାନ।
ଗଛ ମୂଳେ ଥିବା ସମସ୍ତ ପବ୍ଲିକଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବାହାରକୁ ଯାଆନ୍ତୁ।
ଡାକବାଜି ଯନ୍ତ୍ର ଜରିଆରେ ଏୟାରପୋର୍ଟକୁ ଯାଉଥିବା ପୁରୁଣା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା। ଏୟାରପୋର୍ଟର ଘଞ୍ଚ ବୁଦା ଥିବା ସ୍ଥାନର ସାଟେଲାଇଟ୍ ଫୁଟେଜକୁ ଆକଳନ କରିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଆଉ ଏଥିରେ ସାମିଲ ହୋଇଥିଲେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଓୟୁଏଟିର ଭେଟନାରୀ ଡାକ୍ତର। ବାଘ ଯେପରି ଜନବସତି ଭିତରକୁ ନ ପଶିବ, ବାଘ ସହିତ ସାଧାରଣ ଲୋକଙ୍କ ଜନଜୀବନ ଯେପରି ସୁରକ୍ଷିତ ରହିବ, ତାକୁ ଆଧାର କରି ହୋଇଥିଲା ଅପରେସନ। ହେଲେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଏଯାଏଁ ବାଘର ସନ୍ଧାନ ମିଳିନାହିଁ।
ଆମେ ପ୍ରଥମେ ଦେଖୁଛୁ ସେଫଲି ତାକୁ କିପରି ଭାବରେ ନେବୁ ଆଉ ଲୋକମାନଙ୍କର ସେ ଯେମିତି ଷ୍ଟ୍ରେ କରିକି ଲୋକମାନଙ୍କର ଧନଜୀବନ ଯେପରି ନଷ୍ଟ ନ ହେବ, ସେଇଟା ଆମର ପ୍ରାୟୋରିଟି ଷ୍ଟ୍ରାଟେଜି।
ସେ ବାହାରିଲା ପରେ ଯଦି ପାଖ ହେବ, ସେ ଅନୁସାରେ ଆମେ ପାଖରୁ ମାରିବୁ, ଦୂର ହେଲେ ଦୂର ମାରିବୁ। ତାର ଡିଫରେଣ୍ଟ ରେଞ୍ଜର ଗନ୍ ଆଉ ମେଡ଼ିସିନ ପୁରା ଆମେ ପ୍ରସ୍ତୁତ ହେଇକିରି ଅଛୁ। ବାଇଚାନ୍ସ ଗୋଟେ ମିସ୍ ହେଲେ ଡବଲ ବ୍ୟାରେଲ୍ ଗନ୍ ଅଛି, ତେଣୁ ସାଙ୍ଗେ ସାଙ୍ଗେ ଅନ୍ୟ ବ୍ୟାରେଲରେ ଆମେ ଆଉ ଗୋଟେ ଡାଟ୍ ବି ଫାୟାର କରିପାରିବୁ।
ଏପଟେ ମଙ୍ଗଳବାର ପୁଣି ଥରେ ବାଘକୁ ଦେଖିଥିବା କହିଥିଲେ ଏୟାରପୋର୍ଟର ସୁରକ୍ଷା ୱାଚ୍ ଟାୱାରରେ ଡ୍ୟୁଟି କରୁଥିବା ସିଆଇଏସ୍ଏଫ୍ ଯବାନ। ତାଙ୍କ କହିବା ଅନୁସାରେ ବାଘଟି ଏୟାରପୋର୍ଟ ପ୍ରାଚୀର ଡେଇଁ ଏଟିସି ଟାୱାର ନିକଟ ଘଞ୍ଚ ବୁଦା ଭିତରକୁ ଆସିଥିଲା। ଆଉ ତାପରେ ସକାଳୁ ସକାଳୁ ବନ ବିଭାଗର ଟିମ୍ ସେହି ସ୍ଥାନରେ ବାଘ ଲୁଚି ରହିଥିବା ଅନୁମାନ କରି ଚଳାଇଥିଲେ ଅପରେସନ। ସେପଟେ ବାଘକୁ ଶୀଘ୍ର ଧରିବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
सवेरे करीब 4:40 पे हमको दो टावर से 2 मीटर के आगे से बाघ देखते हुए मैं आगे से, हाँ, एयरपोर्ट से बाहर छलांग लगाया। सिटी से काफ़ी बड़ा है, 4-5 फीट का है लंबा। तब से हम लोग थोड़ा ड्यूटी अलर्ट करने लगे। हम ड्यूटी करते करते सवेरे हम उसको देख लिया।
ଏଠି ଜନବସତି ଏରିଆରେ ଯେଉଁ ଲୋକ ଆସିଛନ୍ତି, ଲୋକମାନେ କାଲି ରାତିରୁ ଭୟଭୀତ ହେଇଛନ୍ତି। ପଳାସପଲ୍ଲୀ ଲୋକ ବି ରାତିରେ କାଲି ସେ ସବୁ କବାଟ ବାଡ଼େଇ ଶୋଇଛନ୍ତି। ସକାଳେ ଉଠି ବି ସେ ତାଙ୍କର ଭୟାବସ୍ଥାରେ ଅଛନ୍ତି।
ରବିବାର ରାତିରେ ଏୟାରପୋର୍ଟ ପ୍ରାଚୀର ନିକଟରେ ଥିବା ପଳାସପଲ୍ଲୀ ଅଞ୍ଚଳର ଏକ ଅଫିସର କାର୍ଯ୍ୟାଳୟରେ କଲରାପତ୍ରିଆ ବାଘ ପଶିଥିଲା। ସିସିଟିଭି ଫୁଟେଜ୍ ଏବଂ ପ୍ରତ୍ୟକ୍ଷଦର୍ଶୀ ବାଘଟିକୁ ଦେଖିଥିଲେ। ଏହାପରେ ଗତକାଲି ରାତିରେ ବାଘ ଖୋଜା ଅଭିଯାନ ଚାଲିଥିଲେ ମଧ୍ୟ କେବଳ ଏଭଳି ନଖ ଆଞ୍ଚୁଳା ଚିହ୍ନ ଛଡ଼ା କଲରାପତ୍ରିଆ ବାଘର ସନ୍ଧାନ ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।